ତ ସମସ୍ତେ କ'ଣ ହେଇଛି ନା, ଫର୍ଚୁନର୍ ଗାଡ଼ି ଦେଖିକି ସବୁ ମାନେ ଭାଇନା ଆମେ ଟିକେ ବସିବୁ, ଆମେ ଟିକେ ବସିବୁ। ମୁଁ ବସେଇଥାନ୍ତି, କିନ୍ତୁ ଆମ ଓନର୍ ଭିତରେ ଅଛନ୍ତି ହେଲା, ନାଇଁ କଲେ ମୁଁ ତୁମକୁ ବସେଇ ଦେଇଥାନ୍ତି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ସବର ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆଉ ଗୋଟେ ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଏବେ ଫର୍ଚୁନର୍ ଧରିକି ମୁଁ ବାହାରି ସାରିଲିଣି। କେଉଁଠି ବାହାରିବ ବୋଲି କହୁଥିବେ ନା, ସାର୍ ବସିନାହାନ୍ତି, ସାର୍ ଆସିବେ, ଆମର ଯିଏକି ବଡ଼ ମାଲିକ, ଛୋଟ ମାଲିକ ତ ଭୁବନେଶ୍ୱରରେ ହିଁ ରହିଯାଇଛନ୍ତି। ଆଉ ସାର୍ ଆଉ ମୋର ଏବେ ଆମେ ଯିବୁ ରାୟଗଡ଼ା। ରାୟଗଡ଼ା କ'ଣ ପାଇଁ ଯିବୁ ମୁଁ ବି ଜାଣିନି, କିନ୍ତୁ ସାର୍ ଆଙ୍କେ ଯାଉଛନ୍ତି ତ ଦେଖିବା, ଯେଉଁଠି ଯଦି ଯିବା ବୋଲି କହିଲେ ସେଇଠି ଯିବା। କ'ଣ କାମ ଅଛି, କାମ ସାରିକି ଆସିବା ନା କ'ଣ କହୁଛ? ଭିଡ଼ିଓଟି ଲାଗି ରୁହନ୍ତୁ, କେଉଁଠି ଯାଉଛୁ କେଉଁଠି ନାହିଁ ଜାଣିଦେବେ। ଆଉ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି ଅଲ୍ କରିକି ଦବେଇକି କରିଦିଅନ୍ତୁ ନା କ'ଣ କହୁଛ? ତ ଚାଲ, ଡେରି ନ କରୁନୁ, ଜଲ୍ଦି ବାହାରିବା। କିନ୍ତୁ ସାର୍ ଆଙ୍କେ ଏପଟେ ପାତଞ୍ଜଳି ଦୋକାନ ନା କ'ଣ ବୋଲି ଅଛି ନା ଏଇଠି ଆମ ସାହି ପାଖରେ, ତ ଯାଇଛନ୍ତି ସାର୍ ଆଙ୍କେ କ'ଣ କିଣାକିଣି କରିବା ବୋଧେ। ଆସିକି ଜଲ୍ଦି ପଳେଇଯିବା ହେଲା।
2 hours later.
ତ ସାଙ୍ଗମାନେ ଚାଲନ୍ତୁ, ସେ ଘଣ୍ଟେ ଅଧେ ପରେ ଏବେ ଆମେ ପଳେଇ ଆସିଛୁ ରାୟଗଡ଼ାରେ। ମାନେ ତ ମୁଁ ତ ତୁମକୁ ଦେଖିବି ବୋଲି କହୁଥିଲି କେଉଁ ଅଫିସକୁ ଆସିଛୁ, ତ ଦେଖିପାରିବେ ନା, ଜିଲ୍ଲା ଖାଉଟି ବିଭାଗ ନା ବିବାଦ ଆଚ୍ଛା କ'ଣ ମୁଁ ବି ଜାଣିନି। ଆକ୍ଚୁଆଲି କ'ଣ ହେଇଛି ନା, ମାନେ ଯେଉଁ ମିଲ୍ରେ ଟ୍ରାକ୍ଟର ଗୁଡ଼ାକ ଦେଖୁଥିବେ ନା, ସେଗୁଡ଼ାକ କ'ଣ 14ଟା କିସ୍ତି ନା 4ଟା କିସ୍ତି ବାନ୍ଧିବାର ଥିଲା, କିନ୍ତୁ ଆଉ ଥରେ ପୁଣି 4ଟା କିସ୍ତିର ପଇସା ବାନ୍ଧ ବୋଲି କହୁଛି ନା କ'ଣ ବୋଲି ସେମିତି ଗୋଟେ ନୋଟିସ୍ ଗୋଟେ ଆସିଛି। ସେଥିପାଇଁ ବୋଲି ଆମେ ଗୋଟେ ଏପଟରୁ ଗୋଟେ କେସ୍ ଦେବା ସୋମନାଥ ନା କ'ଣ ବୋଲି କହୁଥିଲି। ମୁଁ ବି ଏମିତି କିଛି ବେଶୀ କିଛି ଜାଣିନି। ତ ଚାଲ ସାର୍ଙ୍କୁ ପଚାରିଦେବା କ'ଣ ହେଇଛି କ'ଣ ନାହିଁ, ଆଉ ଥରେ ଭଲରେ ଟିକେ ବୁଝିଦେବା, ତାପରେ ତୁମକୁ ମୁଁ କହିଦିଏ ସିନା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ତ ମୁଁ ଫର୍ଚୁନର୍ ବସିଛି, ଷ୍ଟାର୍ଟ ମାରିନି, କିନ୍ତୁ ସାର୍ ଆଙ୍କେ ଏପଟେ ହିଁ ବସିଛନ୍ତି, ମାନେ ଯେଉଁ ଏପଟେ ଆମ ଝରକା ଏପଟେ ପାଖରେ ହିଁ ଗାଡ଼ି ସାଉଣ୍ଡ ଶୁଭାଯିବ, ନାଇଁ କହିଲା ଏସି ଲଗେଇକି ବସିଛି ସୋମନାଥ ବେଳେ ଗାଳି କରିବେ। ଚାଲନ୍ତୁ, ଏବେ ଆଉ କେଉଁଠି ଯିବା ବୋଲି କହିବେ, କିଛି ବି ଜାଣିନି ମୁଁ। ଏବେ ଟାଇମ୍ କେତେଟା ବାଜିଲାଣି? 12:35। ଆମେ କେତେ ସେ 10ଟା, 10:40, 11ଟାରେ ବାହାରିଲୁ, ଆମେ ପହଞ୍ଚୁ ପହଞ୍ଚୁ 12:30 ବାଜିଗଲାଣି। ଆଉ ମୁଁ କ'ଣ କହିବି ତୁମକୁ ବାପା, ରାୟଗଡ଼ାରେ ବି କେତେ ଗରମ ଲାଗୁଛି ରେ ବାବା। ବାପା, ଏଇଠି ଦାଦା ଆଙ୍କେ ବି ଅଛନ୍ତି, ଯିଏକି ଜମ୍ବି ନାନୁଆଙ୍କର ସାଙ୍ଗ ଜିଗର ଦୋସ୍ତ, ଦାନା କ'ଣ ଭୂପେନ୍ଦ୍ର ମାଙ୍ଗ, ଆମ ଦାଦା ହିଁ ଅଛନ୍ତି। କିନ୍ତୁ ତାଙ୍କ ପାଖେ ଯିବା ବୋଲି କହିଲେ ହେବ, କିନ୍ତୁ ସାର୍ ଆଙ୍କେ ବି କେଉଁଠି ପଳେଇ ଯାଉଛୁ ସୋମନାଥ ବୋଲି ଗାଳି କରିବେ, ନାଇଁ ଯାଇକି ବୁଲିକି ଆସିଥାନ୍ତେ। ତ ସେତିକି ପର୍ଯ୍ୟନ୍ତ ଟିକେ ତାଙ୍କୁ ଫୋନ୍ କରିଦେବା, କେଉଁଠି ଅଛନ୍ତି କେଉଁଠି ନାହିଁ, ଆସରେ ନହେଲେ ତୁ ଏଇଠି ବୋଲି କହିବା ତାକୁ ହେଲା। ରହିକି ଦେଖିବା କ'ଣ କହୁଛି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ କେତେ ସମୟ ଏଇଠିକି ଅପେକ୍ଷା କରିକି ବସିଥିଲି, କିନ୍ତୁ ଏଇ ପିଲା ଗୁଡ଼ାକ ସବୁ ଆସ, ଟିକେ ହାଇ ବାଇ ଟିକେ କରିଦିଅ ରେ। ତ ସମସ୍ତେ କ'ଣ ହେଇଛି ନା, ଫର୍ଚୁନର୍ ଗାଡ଼ି ଦେଖିକି ସବୁ ମାନେ ଭାଇନା ଆମେ ଟିକେ ବସିବୁ, ଆମେ ଟିକେ ବସିବୁ। ମୁଁ ବସେଇଥାନ୍ତି, କିନ୍ତୁ ଆମ ଓନର୍ ଭିତରେ ଅଛନ୍ତି ହେଲା, ନାଇଁ କଲେ ମୁଁ ତୁମକୁ ବସେଇ ଦେଇଥାନ୍ତି। ଆରେ ତୋ ଦାନ୍ତ ଗୁଡ଼ା କ'ଣ ପାଇଁ ସେମିତି ହେଇଛି? ହଁ, ତୁ ଏଇଟା ସେଇଟା ମାରି ଦଉନା ରେ। ତ ଚାଲନ୍ତୁ, ଏବେ ପାଇଁ ରହିବା ରୁହନ୍ତୁ, ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଇକି ରହିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଥଣ୍ଡା ପାଣି କେତେ ସବୁ ଗୁଡ଼ାକ ପିଇଦେଲା ଆଙ୍କେ ଗୁଡ଼ାକ। ମୁଁ ଟିକେ ପିଇବି ବୋଲି କହିଲେ ଆଙ୍କେ ଗୁଡ଼ା ସବୁ ମୋର ହଟସ୍ପଟ୍ ଜାଗା ମାଗିଲେ, କ'ଣ କଲେ କ'ଣ କରୁଛନ୍ତି ତାଙ୍କ ଜଣା। କ'ଣ କରୁଛୁ ରେ ତୁ? ଗେମ୍? ଓହୋ, କିଏ ଗେମ୍ ଗୁଡ଼ାକ ସର୍ଚ୍ଚ କରୁଛନ୍ତି, ମାନେ ନାଁ ବି ଜାଣିନାହାନ୍ତି, ଏ ମୋବାଇଲଠୁ ସେ ମୋବାଇଲ ସର୍ଚ୍ଚ କରି ଦେଖୁଛନ୍ତି। କି ଗେମ୍ ଆସିଲା କାଇଁ? ଆରେ ଦେ, ମୁଁ ବି ଟିକେ ପିଇଦେବି ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରିକି ପଳେଇ ଆସିଲେଣି ମାନେ ସେ ଅଫିସ୍ ଜାଗାରୁ। ତ ସେଇ ଯେଉଁ ପିଲା ଗୁଡ଼ାକ ଥିଲେ ନା, ଏତେ ଦୁଷ୍ଟ ଗୁଡ଼ାକ ବାପାରେ, ମାନେ ଗାଡ଼ି ପାଖେ ଯେମିତି ଛିଡ଼ା ହେଇକି ଥିଲେ ନା, ମୋତେ ଟିକେ ଡର ଡର ଲାଗୁଥିଲା, କାହିଁକିନା ଗାର ଗୁଡ଼ା କରିଦେବେ, କେତେବେଳେ କେଉଁଟା ଭାଙ୍ଗି ଦେବେ। ସେ ଯେଉଁ ପୁଅ ପିଲା ଗୋଟେ ଥିଲା, ମାନେ ଡୋର୍ କାଢ଼ି ଗାଡ଼ି ଭିତରୁ ପଶି ଯାଉଛି, ହେଇଯାଉଛି, ବାବାରେ ମୁଣ୍ଡ ଖରାପ, ଏତେ ଚୁଲଚୁଲିଆ ପିଲା ଗୁଡ଼ାକ ହେଲା। ତ ଚାଲନ୍ତୁ, ତାଙ୍କର ଫଟୋ ଗୁଡ଼ା କେତେଟା କ୍ଲିକ୍ କରିଛି ମୁଁ ତୁମକୁ କେତେଟା ଦେଖେଇ ଦିଏ ତାଙ୍କର ଫଟୋ ଗୁଡ଼ାକ ହେଲା। ଚାଲ, ଆମେ ଏବେ ବର୍ତ୍ତମାନ ହିରୋ ସୋରୁମ୍ ଆଉ ବାଜାଜ ସୋରୁମ୍ ପାଖରେ ହିଁ ଅଛୁ। ତ ଚାଲ ଟେମ୍ପୋ ଜଲ୍ଦି ପଳେଇଯିବା। ଏବେ ବାଜିଲାଣି 2ଟା 2, ଆମେ ଏପର୍ଯ୍ୟନ୍ତ ଖାଇନୁ। କିନ୍ତୁ ସାର୍ କହୁଛନ୍ତି କି ଗୁଣପୁର ପଳେଇଯିବା ସୋମନାଥ, ଗୁଣପୁର ଘରେ ଯାଇକି ଖାଇବା ଆରାମସେ, ଆଉ କାହିଁକି ବାହାରେ ଖାଇବା ବୋଲି କହିଲେ। ଚାଲ, ବାହାରେ କାହିଁକି ଖାଇବା, ଘରେ ଯାଇକି ଆରାମସେ ଶାନ୍ତିରେ ଖାଇବା ପଖାଳ ଭାତ, ନା କ'ଣ କହୁଛ? ଚାଲନ୍ତୁ ଗୁଣପୁର ଯିବା, ଖାଇବା ପିଇବା ରହିବା ଆଉ, ନା କ'ଣ କହୁଛ? ଚାଲ ବାହାରିବା ସିନା। ସାର୍ ଆଙ୍କେ ସେଇଠି ଜଣଙ୍କୁ ଅପେକ୍ଷା କରୁଛନ୍ତି, ସେଥିପାଇଁ ବୋଲି ଟିକେ ଅପେକ୍ଷାରେ ରହିଯାଇଛୁ। ତାଙ୍କେ ଆସିଲେ କଥା ହେବା, ପଳେଇବା। ଚାଲନ୍ତୁ, ଭିଡ଼ିଓଟି ଲାଗି ରୁହନ୍ତୁ ଗୁଣପୁର ଗଲା ପର୍ଯ୍ୟନ୍ତ। ଗୁଣପୁରରୁ ତାପରେ ପଳେଇବା ସିନା ଆମ ଡ଼ିଉଟି ସାରିକି। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ପହଞ୍ଚି ସାରିଲୁଣି। ଆଉ ଫର୍ଚୁନର୍ଟା ମୁଁ ସେଇଠି ପାର୍କ କରିସାରିଲି। ଆଉ କ'ଣ କରିବା? ତ ଚାଲ, ଆମେ କେତେ ସମୟ ଏଠି ସାର୍ଙ୍କ ଘରେ ଅପେକ୍ଷା କରିବା। ଆଉ ପ୍ରବୀଣ ଭାଇ ଫୋନ୍ କରିଥିଲେ କି ଆଉ ସୋମନାଥ ମୁଁ ଆସୁଛି ବୋଲି କହିଲେ। ପ୍ରବୀଣ ଭାଇ ଆସିବେ ପଦମପୁରରୁ। ତ ଟିକେ ଲାଇଟ୍ ଲଗେଇଦେବାରୁ ଅନ୍ଧାର ହେଇଯାଇଛି ପୁରା, ମାଇ ଗଡ଼୍। ତ ଚାଲ, ମୁଁ ତ ଏବେ ଖାଇସାରିଲିଣି, ସାର୍ ଘରେ ଏବେ ଜଷ୍ଟ ହିଁ ଖାଇଲି। ତ ଚାଲ, ଏଠି କେତେ ସମୟ ଅପେକ୍ଷା କରିବା, ପ୍ରବୀଣ ଭାଇ ଆସନ୍ତୁ, ତ ତାଙ୍କ ସହିତ ମିଶିକି ଆମେ ବାହାରିକି ପଳେଇବା ସିନା। ତାଙ୍କେ ପଦମପୁର ଆସିବେ, ଆମେ ଏପଟରୁ ଗୁଣପୁର ବାହାରିକି ପଳେଇବା, ନା କ'ଣ କହୁଛ? ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଡ଼ିଉଟି ସାରିକି ମୁଁ ପଳେଇ ଆସିଲିଣି। ତ ପଳେଇ ଆସିଲେ ଆଉ ଦେଖିପାରିବେ। ଓ ହାତ ଟିକେ ହଲେଇ ଦିଅ। ତ ଚାଲନ୍ତୁ, କ'ଣ ହେଇଛି ନା ଜଲ୍ଦି ମୁଁ ବି ପ୍ରବୀଣ ଭାଇନା ଆସୁ ଆସୁ ତ ମୁଁ କହିଲି ବାହାରି ପଡ଼ିବିନି ଜଲ୍ଦି ବୋଲି କହିଲି। ତ ଚାଲନ୍ତୁ, ନାନୁ ପାଇଁ ବୋଲି କ'ଣ ନା ସେ ଡାଳିମ୍ବ ଗୁଡ଼ା କିଣା ହେଲା, ସେଥିପାଇଁ ବୋଲି ଟିକେ ଚାଲି ଚାଲି ପଳେଇ ଯାଇଥିଲୁ। ତ ଚାଲ, ଆମ ବାଇକ୍ଟା ସେଇଠି ମୁଁ ପାର୍କ କରିଦେଇଛି, ଜଲ୍ଦି ପଳେଇ ଯିବା। ଆଉ ତ ଭାଇନାଙ୍କେ ତାଙ୍କେ ତାଙ୍କ ରାସ୍ତାରେ ତାଙ୍କେ ପଦମପୁର ପଳେଇବେ, ଆମେ ଆମ ରାସ୍ତାରେ ଆମେ ପଳେଇବୁ। ଆଉ ତ ଡେରି ନ କରୁନୁ, ଆଗକୁ ବଢ଼ିବା ଆଉ।
A few moments later.
ତ ନାନୁ ପୁରା ଜ୍ୱରରୁ ଠିକ୍ ହେଇଯାଇଛି। ନାନୁ ଠିକ୍ ହେଇଯାଇଛି ତ? ସିଏ ପୁରା ଏବେ ABCD ପୁରା କଷୁଛି, ଆଉ ବୁଝିବ ସେମିତି ହେଲା। ତ ଚାଲନ୍ତୁ, ମାନେ ମୁଁ ନାନୁ ପାଇଁ ବୋଲି ଆଣିଛି ସବୁ କେତେ ଜିନିଷ। କ'ଣ କିଏ ନକିମି ଦିଦି କି?
ବାଜା, ଆସ ଆସ, ଗୋଟେ କଥା କହିବି, ଆସ।
କ'ଣ କି କଥା? ତ ଚାଲନ୍ତୁ, ମୁଁ ନାନୁ ପାଇଁ ଗୋଟେ ଜିନିଷ ଆଣିଛି।
ଗୋଟେ ଜିନିଷ ଦେବି।
ସେ ଦେଖିବା ପାଇଁ ବୋଲେ କେତେ ଚଟମଟ ହେଇଯାଉଛି।
ମୁଁ ବି ବାଉଜ ପାଇଁ ଗୋଟେ ଜିନିଷ ଆଣିଛି। ବେଗି ବେଗି, ମୁଁ ବି ବାଉଜ ପାଇଁ ଗୋଟେ ଜିନିଷ ଆଣିଛି।
ତୁ କ'ଣ ଆଣିଛୁ?
ଆସ ଆସ, ଦେଖ ଭାଇନା।
ଛି ବାବା, ସେମିତି କର ନାହିଁ।
ଆସ ଆସ, ପଇସା ଗଣ।
ବା, କୁଆଡ଼େ ପଇସା ମିଳିଲା ସେଟା? ରୁହ ବାବା।
ଖୋଜି ଖୋଜି କାଢ଼ିଲି, ନାଇଟ୍ ପଇସା ଦେବାର ଅଛି ଭାଇ।
ଓହୋ।
180।
ତ ମୁଁ କାଢ଼େ, ରୁହ, ମୁଁ କାଢ଼େ।
ଦିଅ ଦିଅ, ଆମ ଭାଇ ଆଣିଦେଲା ମୋ ପାଇଁ, ଆମ ଭାଇନା ମୋ ପାଇଁ ଆଣିଦେଲା।
ଆସ, ଏଇଟା ଏଇଟା କ'ଣ ଅଛି?
50-50 ଖାଇବା, ହଁ?
ଏଇଟା ଦେଖ, ଏଇଟା ଟିକେ ଆସ, ଏଇଟା ରୁହ।
ହାତ ପକାଅ।
ଜ୍ୱର ଛାଡ଼ିଗଲା ତ ପୁରା ଚଟପଟ ହଉଛି। ହେଲା କ'ଣ ଏଇଟା? ଛୁଆଁ, ତମେ ଛୁଇଁକି ଏଇଟା କ'ଣଟା କୁହ? ତ କିଣ୍ଡର ନାଇଁ, ଏଇଟା କ'ଣ ଦେଖ, ଏଇଟା ଚକା ଚକା, ଏଇଟା କ'ଣଟା କୁହନ୍ତି?
ନା।
ଆମ୍ବ ନାହିଁ ରେ, ଜୋରେ ଚିରି ଯିବ, ଉଠ। ତମେ ଡାଳିମ୍ବ ଖାଅ ହେଲା।
ABCD ଲିଭେଇ ଦେଲା ଦେଖ।
ନାନୁ ଜ୍ୱର ହେଇଯାଇଛି ବୋଲି ଏଇଟା କ'ଣ ଆମ୍ବ ବୋଲି କହୁଛି ମୁଁ ବି। ଏଇଟା ଡାଳିମ୍ବ ଆଣିଦେଇଛି ନାନୁ ପାଇଁ ବୋଲି। ବେଶୀ କିଛି ଆଣିନି, ହାଫ୍ କେଜି ହିଁ ଆଣିଛି। ଖାଇବ ନ ଖାଇବ ବୋଲି। ଖାଇ କେମିତି ଖାଇବ? ଆଉ ଏଥିରେ ସବୁ କେତେ କୁରକୁରେ ଗୁଡ଼ାକ ଅଛି।
ଭାଉଜ ଦେବ ମୋ ପାଇଁ। ମତେ ଦବ ନାଇଁ କି?
ବାଜିବ ଏଇଟା ଜାଗାରେ। ଜୋରରେ ରଖ, ଏଇଟା ଜୋରରେ ରଖ, ଦେଖ, ରଖିଦିଅ।
କିଛି ନାହିଁ, ଏଠି ପେପର ଗୁଡାକ ଅଛି।
ନା, ଏଇଟା କୁରକୁରେ ଅଛି, ଉଠ।
ମିଛ ବାବୁ।
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତ ଏବେ ଆସିଲି, ଟିକେ ହାତ ଗୋଡ଼ ଟିକେ ଧୁଆ ଧୁଇ ହେଇଯିବା, ତାପରେ ଖାଇବାକୁ ଯିବା ସିନା, ହେଲା ନା କ'ଣ କହୁଛ? କ'ଣ ହେଇଛି ନା, ଭଉଣୀ ବି ଏବେ ଆଜି ଭୁବନେଶ୍ୱର ପଳେଇବି ବୋଲି କହୁଛି। ଆଜି ଭଉଣୀ ଚିରିଲ ନା କ'ଣ? ତୁ ପଳେଇବୁ ଭୁବନେଶ୍ୱର ଆଜି? କ୍ୟାମେରାମ୍ୟାନ୍ ଆସ, ଟିକେ ପାଖକୁ ଆସ, ପାଖକୁ ଆସ। ଆମ ଭଉଣୀକୁ ଟିକେ ମୁହଁ ଫୋକସ୍ କର। ସିଏ ସବୁଦିନ ପାଇଁ ଆଜି ଭୁବନେଶ୍ୱର ପଳେଇ ଯାଉଛି ନା କ'ଣ ଏଇଟା?
ସ୍କାନର।
ତ ଚାଲ, ଏବେ ପାଇଁ ରହିବା, ହାତ ଗୋଡ଼ ଧୁଆ ଧୋଇ ହେଇକି ଆସିବା, ତାପରେ କଥାବାର୍ତ୍ତା ହେବା ସିନା, ହେଲା?
ବାଇସାଇକେଲ।
ତ ସାଙ୍ଗମାନେ ଦେଖନ୍ତୁ, ନାନୁ ଭଉଣୀ ସାଥିରେ ଭୁବନେଶ୍ୱର ଯିବି ବୋଲି କେତେ କାନ୍ଦ। ଭଲ ତ ଚାଲ, ଆଉ ଏବେ ଦେଖାଯିବା ନାହିଁ, ଡାଇରେକ୍ଟ ଗୁଣପୁରରେ ହିଁ ଦେଖାଯିବା, ହେଲା। ଯେଉଁଟା କେଉଁ ବସ୍ରେ ଯାଉଛି ଭଉଣୀ, ସେ ବସ୍ରେ ଦେଖିବାକୁ ଚାହୁଁଛନ୍ତି ବୋଲେ ପୁରା ଲାଇନ୍ରେ ରୁହନ୍ତୁ, ଭଉଣୀକୁ ଛାଡ଼ିବାକୁ ଯିବା, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ପହଞ୍ଚି ସାରିଲୁଣି ଗୁଣପୁରରେ। ଆଉ ଭଉଣୀଙ୍କ ବସ୍ଟା ଦେଖିଦିଅନ୍ତୁ। କ'ଣ ବସ୍ଟା? ଓ, କିଏ ଦେଇଛି ଏତେ ଟଙ୍କା? ତମ ପଇସା କି? ତ ଚାଲ, ଭଉଣୀଙ୍କୁ ଏଇଠି ବସେଇଦେବା। ବସେଇ ଦେଲା ପରେ ଆମେ ଆଉ ପରେ ପୁଣି ଗାଁକୁ ରିଟର୍ଣ୍ଣ ହେବା, ହେଲା। ତ ଚାଲନ୍ତୁ, ଭଉଣୀଙ୍କ ସିଟ୍ ଗୁଡ଼ାକ ଚାଲ ଦେଖିକି ଆସିବା, ଚାଲନୁ। ତ ମୋର ଗାଡ଼ିଟା ଟିକେ ଚାବି କାଢ଼ିଦିଏ। ଚલો, ମୁଁ ତ ତାର 3 ନମ୍ବର ସିଟ୍ଟା କହିଛି। ହଁ, 3 4 ତୋର ଏପଟର ବୋଧେ ୱିଣ୍ଡୋ ସେପଟେ 4। ତ ସାଙ୍ଗମାନେ ଚାଲନ୍ତୁ, 3 ନମ୍ବର, 3 ଆଉ 4 ନମ୍ବରଟା ଏଇଠି ଭଉଣୀଙ୍କର।
କେତେ ଷ୍ଟାର୍ଟ ହେବ ବସ୍?
ହଁ।
କେତେଟା ଷ୍ଟାର୍ଟ ହେବ?
8:30।
ଷ୍ଟାର୍ଟ।
8:30।
8:30 କି?
ହଁ। ତ ଚାଲନ୍ତୁ, ଭଉଣୀଙ୍କର ହେଉଛି 3 ନମ୍ବର ଏଇଟା, ୱିଣ୍ଡୋ ସିଟ୍ ହେଉଛି 4 ନମ୍ବର ଏପଟେ। ଓ ତ ଚାଲ, ଭଉଣୀଙ୍କୁ ଏଇଠି ବିଦାୟ ଦେଇଦେବା, ତାପରେ ଯିବା ସିନା, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ ଭଉଣୀକୁ ବସ୍ରେ ବସେଇଦେଲି, ଆଉ ମୁଁ ସେଇଠି ଗୁଣପୁରରୁ ଗାଁକୁ ପଳେଇ ଆସିଲି। ଅନ୍ଧାରରେ ଏକଲା ମୁଁ ଜଣେ। ଗାଁର ପିଲାମାନଙ୍କୁ ତ ସମସ୍ତଙ୍କୁ ଡାକିଲି, କିଏ ବି ଆସିଲେ ନାହିଁ, ମନା କଲେ ସବୁ। ତ ଚାଲ, ମୁଁ ଆସିଲା ଭିତରେ କି ନାନୁ ପୁରା ଶୋଇପଡ଼ିଛି। ଲକ୍ଷ୍ମୀ ଦିଦି ପାଖକୁ ଯିବି, ଲକ୍ଷ୍ମୀ ଦିଦି ପାଖକୁ ଯିବି। ନାନୁଲୁ ଗେଲୁ ପିଲା। ଆଉ ନାନୁ ମମି, ତମର ନଣନ୍ଦ ପଳେଇଲା, ଏବେ ରିଲ୍ ଯା କେମିତି କରିବ?
ରିଲ୍ସ କରୁନି।
ତ ସାଙ୍ଗମାନେ ଚାଲନ୍ତୁ, ଆମର ବି ଖାଇବା ପିଇବା ସବୁ ସାରି ସାରିଲୁଣି। ମୁଁ ଆସୁ ଆସୁ ଜଲ୍ଦି ଖାଇଦେବା ବୋଲି କହିଲି। ତ ଆଉ କ'ଣ କହିବି, ଆଜି ପାଇଁ ଏଇଠି ହିଁ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଭଲ ଲାଗିଲେ ଟିକେ ସେୟାର ବି କରିଦେବେ, ହେଲା। ଆଉ ଯଦି ଭଲ ଲାଗୁଛି ନ ଲାଗୁଛି ଟିକେ ମୋତେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ନା କ'ଣ କହୁଛ? ତ ଚାଲନ୍ତୁ, ଟାଟା, ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।